Hello friends, welcome to Primary School Education. 70% ସିଲାବସ୍ରୁ matric offline ପରୀକ୍ଷା। 70% ସିଲାବସ୍ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ହେବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଫଳ ପ୍ରକାଶ ପାଇଥିଲା। ବୋର୍ଡ଼ର ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଫଳ ପ୍ରକାଶ ପାଇଥିଲା, ଯାହାକୁ ନେଇ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଯାହାକୁ ନେଇ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ତେବେ ଏହି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ଅଫଲାଇନରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଯେଉଁ ମାଟ୍ରିକ ଫଳ ପ୍ରକାଶ ପାଇଥିଲା, ସେଥିରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ପୂର୍ବରୁ ଯେହେତୁ 30% ସିଲାବସ୍ ହ୍ରାସ କରାଯାଇଥିଲା, ତେଣୁ 70% ସିଲାବସ୍ରୁ ପ୍ରଶ୍ନ ପଡ଼ିବ। ପୂର୍ବରୁ 30% ସିଲାବସ୍ ହ୍ରାସ କରାଯାଇଥିଲା, ତେଣୁ 70% ସିଲାବସ୍ରୁ ପ୍ରଶ୍ନ ଆସିବ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଚଳିତ ମାସ 5 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି, ସେହି ଛାତ୍ରଛାତ୍ରୀମାନେ ଚଳିତ ମାସ ଅର୍ଥାତ୍ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ, ଯାହା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହା କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ନା 14 ତାରିଖ, ଜୁଲାଇ 14 ଯାଏଁ ଚାଲିବ ଫର୍ମ ଫିଲ୍ଅପ୍। ଚଳିତ ମାସ ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ପରୀକ୍ଷା କେତେରୁ କେତେ ହେବ? ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ଏ ନେଇ ଗତକାଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏ ନେଇକି ଗତକାଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେବେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ। ତେବେ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ। ଯୁକ୍ତ ଦୁଇରେ ନାମଲେଖା ପାଇଁ ସେହି ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ନିମନ୍ତେ ସବୁ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫି ଛାଡ଼ କରାଯାଇଛି। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବେ, ସେମାନଙ୍କର ପରୀକ୍ଷା ଫିକୁ ଛାଡ଼ କରାଯାଇଛି। ଏହା ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।